ନମସ୍କାର, welcome to the Way to Success channel. ଆପଣମାନଙ୍କର ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟା ଆମର ଓଡ଼ିଶା ସିଭିଲ୍ ସର୍ଭିସ୍, ସେଟା ଭେକେନ୍ସି ଆସିଯାଇଛି। କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ ଡିଟେଲ୍ସ ସାଲାରୀ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଯେଉଁ ରେଡ଼୍ ବଟନ୍ ରହିଛି ସବସ୍କ୍ରାଇବ୍ର, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଫଳରେ ଏହାର ସବୁ ଜବ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଡିଟେଲ୍ସ। ଦେଖନ୍ତୁ, ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ, ଓକେ, opsc.gov.in ୱେବସାଇଟ୍ରେ କରିବେ ଏବଂ ଲିଙ୍କ୍ ଆପଣମାନଙ୍କର ଆଭେଲେବୁଲ୍ ରହୁଛି ଜାନୁଆରୀ 12 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ରହିଛି। ଓକେ, ଦେନ୍ କେଉଁ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ। ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, OAS, ତା'ର ସ୍କେଲ୍ ଅଫ୍ ପେ ରହିଛି 56,100 ରହିଛି, ଲେଭେଲ୍ 12 ସେଲ୍ 1 ରହିଛି। ଦେନ୍ ଓଡ଼ିଶା ପୋଲିସ ସର୍ଭିସ୍, ଯେଉଁଟାକି ଆମର କହୁଛୁ Police Service Group A junior branch ରହିଛି, ସେଟା ବି ସେମ୍ ରହିଛି। ଓକେ, ଦେନ୍ ଓଡ଼ିଶା ଫାଇନାନ୍ସ ସର୍ଭିସ୍ ରହିଛି, ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚ, ସେଟା ବି ମଧ୍ୟ ସେମ୍ ସାଲାରୀ ରହିଛି। ଓକେ, ଦେନ୍ ଗ୍ରୁପ୍ ବି ଦେଖିବା। ଓଡ଼ିଶା କୋଅପରେଟିଭ୍ ସର୍ଭିସ୍, ARCS ଅର୍ AGCS ରହିଛି, ଗ୍ରୁପ୍ ବି 44,900 ରହିଛି, ଲେଭେଲ୍ 10 ସେଲ୍ 1 ରହିଛି। ଦେନ୍ ଓଡ଼ିଶା ରେଭିନ୍ୟୁ ସର୍ଭିସରେ ମଧ୍ୟ ସେମ୍ ରହିଛି। Then next Odisha Taxation and Account Service Group B ରହିଛି, 44,900, ଲେଭେଲ୍ 10 ସେଲ୍ 1 ରହିଛି। ଓକେ, ଦେନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁମାନେ କି eligible candidate OCS preliminary main written examination ପାଇଁ ଆପଣମାନଙ୍କୁ ଆପ୍ଲାଏ ଏବେ ଚାଲିଛି। ତେଣୁ ଡିକ୍ଲାରେସନ୍, ରେଜଲ୍ଟ ଡିକ୍ଲାରେସନ୍ ପରେ, ଦେନ୍ ମେନ୍ ରେଜଲ୍ଟ ପରେ ଆପଣଙ୍କୁ ଭାଇବା ଭୋସ୍ ଟେଷ୍ଟ ହେବ। ଆପଣଙ୍କୁ ସେଥିର ଆପଣଙ୍କର ଫଟୋକପିଜ୍ ଅଫ୍ the document ସହିତ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ହେବ। ଓକେ, ତେବେ ଦେଖିନେବା କ'ଣ କ'ଣ ଭେକେନ୍ସି ରହିଛି। Position of vacancy reserve, then OS ଯେଉଁ ଗ୍ରୁପ୍ ଏ ରହିଛି। ଦେନ୍ ଦେଖନ୍ତୁ, OS group A ରହିଛି, ଯେଉଁଟାକି ଆପଣଙ୍କର 137 ରହିଛି ଟୋଟାଲ୍ ଭେକେନ୍ସି। ଦେନ୍ ୟୁଆର୍ରେ ରହିଛି 69, ଓମେନ୍ ପାଇଁ 23 ରହିଛି, SEBC 15, women ପାଇଁ 5 ରହିଛି, ଏସ୍ସିରେ ଦେନ୍ 22 ରହିଛି, 7 ଓମେନ୍ ପାଇଁ, ST 31, 10 women ପାଇଁ, PWD 5 ରହିଛି। ସେଥିରେ ସବୁ କ୍ଲାସିଫିକେସନ୍ ଅଛି। ଏଇଭଳି ଭାବରେ ଆପଣ ଭେକେନ୍ସି ଲିଷ୍ଟ ରହିଛି। ଦେନ୍ ଆମେ ଦେଖିନେବା ଇଲିଜିବିଲିଟି ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ, ଏଜ୍ ଆପଣଙ୍କର 21ରୁ 32 ଇୟର୍ସ ମଧ୍ୟରେ ଆପଣଙ୍କୁ ହେଇଥିବ, 21 to 32 years. Okay, then ଆପଣଙ୍କର ତାମାନେ ଆପଣ 2nd January 1988ରୁ 1st January 99 ଭିତରେ ଆପଣଙ୍କର ଜନ୍ମ ହେଇଥିବ। ଓକେ, ଦେନ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି ଅପର ଏଜ୍ ଆପଣଙ୍କ ରିଲାକ୍ସେସନ୍ ରହିଛି 5 ଇୟର୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ କି SC, ST, SEBC ବା ଓମେନ୍ ବା ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏବଂ PWD ପାଇଁ ଯେଉଁମାନଙ୍କର 40% ଏବଭ୍ ରହିଛି, ତାଙ୍କ ପାଇଁ 10 ଇୟର୍ସ ରିଲାକ୍ସେସନ୍ ରହିଛି। ଓକେ, ଦେନ୍ ଯେଉଁଟାକି ଆପଣ ଡେଟ୍ ଅଫ୍ ବାର୍ଥ ଯେଉଁଟାକି ଆପଣ କ୍ଲେମ୍ କରିବେ, ଯେଉଁଟାକି ଦେଇଥିବେ, ସେଇ ହିସାବରେ କାଲକୁଲେଟ୍ କରାଯିବ। ଏଥିପାଇଁ ଆପଣଙ୍କର bachelor degree, any bachelor degree ଆପଣ ଗ୍ରାଜୁଏସନ୍ କରିଥିବେ ଏବଂ 500ର ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବା ପାଇଁ ହେବ। ଏବଂ ତା ସହିତ ଆପଣଙ୍କର ଯଦି SC, ST, okay, PWD, okay, ଯଦି ରହିଛନ୍ତି, ତେବେ କିଛି ବି ଫି ଦେବା ପାଇଁ ପଡ଼ିବ ନାହିଁ। ଓକେ, ଏବଂ ଏଇଟା ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ହେବ OPSC ପୋର୍ଟାଲରେ, debit card, credit card, okay, ବା ନେଟ୍ ବ୍ୟାଙ୍କିଂରେ ଆପଣମାନେ ଫିସ୍ ଡିପୋଜିଟ୍ କରିପାରିବେ। ଓକେ, କିନ୍ତୁ ଆପଣଙ୍କୁ ଓଡ଼ିଆ ରହିଥିବା ଦରକାର। ଆପଣଙ୍କର ମିଡ଼ିଲ୍ ସ୍କୁଲ ପର୍ଯ୍ୟନ୍ତ ମିନିମମ୍ ଓଡ଼ିଆ ରହିଥିବ ବା ଆପଣ ଯଦି ଓଡ଼ିଆ ଏଜ୍ ଏ ମିଡ଼ିୟମ୍ ଆପଣ ଯଦି ହାଇସ୍କୁଲ ସାର୍ଟିଫିକେଟ୍ରେ ପାସ୍ କରିଥିବେ ବା ଯଦି ନ କରିଥିବେ, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟରେ ଆପଣଙ୍କୁ କ୍ଲାସ୍ 7ରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଦେବା ପାଇଁ ହେବ। ତେବେ ଦେଖିନେବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ମେନ୍ ରହିଛି, ଦେନ୍ ପର୍ସନାଲିଟି ଟେଷ୍ଟ, ଇଣ୍ଟରଭ୍ୟୁ ଯେଉଁଟା ଭାଇଭସ୍ ରହିଛି। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର general studies paper 1, paper 2 ରହିଛି। ଆପଣ ଯଦି ପେପର୍ 2ରେ 33% 200 ମାର୍କରୁ, ତାମାନେ 66 ମାର୍କ ରଖୁଛନ୍ତି, ତେବେ ଆପଣଙ୍କର ପେପର୍ 1 ଇଭାଲୁଏଟ୍ ହେବ। ଦେନ୍ ଆପଣଙ୍କର ଜୋନ୍ ଆପଣଙ୍କର ରହିଛି, କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ରହିଛି। ଆପଣଙ୍କର କଟକ, ଭୁବନେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ବାଲେଶ୍ୱର ରହିଛି, ସମ୍ବଲପୁର ରହିଛି। ଆଣ୍ଡ ଆପଣ ଯଦି every candidate appearing civil service ପାଇଁ ଇଲିଜିବୁଲ୍ ପାଇଁ ଆପଣଙ୍କର ଚାରିଟି ଆଟେମ୍ପ୍ଟ ଦିଆଯାଉଛି। ଓକେ, ଯେମିତିକି there is no such limit for SC, ST candidate ମାନଙ୍କ ପାଇଁ ସେମିତି ଲିମିଟ୍ ନାହିଁ। ଓକେ, ଦେନ୍ ଆପଣଙ୍କର number of attempt SEBC candidate ମାନଙ୍କ ପାଇଁ, ଓକେ, 7 ରହିଛି। ଓକେ, ତ ରିଜଲ୍ୟୁସନ୍ OCSC 2018। ଆଉ ଗୋଟେ ଖୁସି ଖବର ରହିଛି ଯେ ଯେଉଁମାନେ OCSC 2018 ବା 2019 ଦେଇଥିଲେ, ଓକେ, ସେମାନେ ଇନଏଲିଜିବୁଲ୍ ଥିଲେ, ଏପିଆର୍ କମ୍ପ୍ଲିଟ୍ ଇନ୍ the 2020 ଦେଇପାରି ନାହାନ୍ତି, due to upper age limit ପାଇଁ ଦେଇପାରି ନାହାନ୍ତି। ଓକେ, ତ ସେମାନଙ୍କୁ ମଧ୍ୟ ଗୋଟେ ଏଡ଼ିସନାଲ୍ କମ୍ପେନସରି ଆଟେମ୍ପ୍ଟ ଦିଆଯାଉଛି ଏପିଆର୍ କରିବା ପାଇଁ। ବହୁତ ଖୁସି ଖବର, ଆପଣମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ କରିପାରିନଥିଲେ ଯେଉଁମାନେ ଏଜ୍ ପାଇଁ। ଓକେ, ଦେନ୍ ଆପଣଙ୍କୁ ଆସିବ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା। ଆପଣ ଯଦି ବି ଦେଉଛନ୍ତି, ତେବେ ଆପଣଙ୍କୁ ସେଇଟା ଗୋଟେ ଆଟେମ୍ପ୍ଟ ହିସାବରେ କାଲକୁଲେଟ୍ କରାଯିବ। ଓକେ, ଦେନ୍ ଆପଣ ଯଦି ଆପଣ ରିଜର୍ଭେସନ୍ କ୍ୟାଟାଗୋରୀ ପାଇଁ ଚାହୁଁଛନ୍ତି, SC, ST or SEBC, ତେବେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ହେବ। ଓକେ, ଯଦି ଆପଣ ଦେଉଛନ୍ତି ସେମିତି ଭୁଲ ଇନଫର୍ମେସନ୍, ତେବେ ଆପଣଙ୍କୁ ପେନାଲ୍ଟି ବା କ୍ୟାନସେଲେସନ୍ ହେବାର ଯାହା ବି ଡିସାଇଡ଼୍ ହେବ। ଓକେ, ଦେନ୍ ଆପଣଙ୍କର ଡକୁମେଣ୍ଟ ଯାହା ବି ଆଟାଚ୍ କରିବା ପାଇଁ ଅଛି, ଓକେ, ଏପିଆର୍ କରିବା ପାଇଁ ଯେଉଁଭଳି candidate to fail furnish the original certificate ଆଉ ଡକୁମେଣ୍ଟସ୍ ଆଟେଷ୍ଟେଡ଼ କପି ସହିତ। Okay, verification the date fixed by the commission ଯେବେ ହେବ, ଆପଣଙ୍କୁ ସେଇ ହିସାବରେ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ହେବ। ଓକେ, ଯେମିତିକି ଆପଣଙ୍କର matric certificate, graduation certificate, any other higher qualification, caste certificate, okay, Odia, ଏଇସବୁ ରହିଛି ଆପଣଙ୍କର। ଦେନ୍ ଆପଣ ନେକ୍ସଟ ଆମେ ଦେଖିବା ରିଜେକ୍ଟ। ଯଦି ଆପଣ କିଛି ସାର୍ଟିଫିକେଟ୍ ଡକୁମେଣ୍ଟସ୍ ନାହିଁ, ଓକେ, ତ ସେଇ ହିସାବରେ ଆପଣଙ୍କ ରିଜେକ୍ଟ। ତାପରେ ଆପଣ ଆପ୍ଲାଏ କରିବା ପାଇଁ କେମିତି କ'ଣ ଦେଖିବେ? opsc.gov.in, okay, ସେଇଥିରେ ଆପଣ ଆପ୍ଲାଏ କରିପାରିବେ। Okay, then online registration date ବି ଆମେ କହିଦେଇଛୁ ଆପଣଙ୍କୁ, ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। Okay, then step by step ଦେଖନ୍ତୁ କେମିତି ଆପଣ ଆଗେ www.opsc.gov.in ଗଲା ପରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଓକେ, ଏବଂ ଫଟୋଗ୍ରାଫ, ଯାହା ବି ଆପଣଙ୍କର signature, left hand thumb impression ରହିଛି, ସେଗୁଡ଼ାକୁ ଆପଣ ଅପଲୋଡ଼ କରିବେ। ଓକେ, ଦେନ୍ ଆପଣଙ୍କ ପ୍ରିଲିମିନାରୀ ଆଣ୍ଡ ମେନ୍ ଏକ୍ଜାମ୍ ରହିଛି, ଡେଟ୍ ହିସାବରେ ଆପଣ କରିବେ। ଦେନ୍ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଯେଉଁଟା ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କହିଥିଲି ଆପଣଙ୍କୁ, preliminary, main and personal test. Okay, paper 1, paper 2 ଯେଉଁଟା ରହିଛି, ଦେଖନ୍ତୁ, ଡିଟେଲ୍ ସିଲାବସ୍ ରହିଛି। ଆପଣମାନେ ଏଟାକୁ ସ୍କ୍ରିନସଟ୍ ନେଇପାରିବେ ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଟାର ଡିଟେଲ୍ସ ଆପଣ ପାଇପାରିବେ। ଏଇଟା ହେଉଛି ଆପଣ detail syllabus, paper 1, paper 2 ରହିଛି। ପ୍ରିଲିମିନାରୀ, ଏଇଟା ପ୍ରିଲିମିନାରୀ ପାଇଁ ରହିଛି, ଯେଉଁଟାକି ଆପଣଙ୍କର କମ୍ପ୍ଲିଟଲି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଓକେ, ମେନ୍ ଏକ୍ଜାମିନେସନ୍ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ରେ କମ୍ପଲସରି ପେପର୍ 1400 ମାର୍କ ରହିଛି। ପେପର୍ ୱାନ୍ରେ ଆପଣଙ୍କର Odia language 300 mark, English 300 mark, English essay 200, general studies paper 1 300 and general study paper 2 300 mark ଆସିବ। ଏବଂ ଅପସନାଲ୍ ପେପର୍ ରହିଛି, ଯେମିତିକି ପେପର୍ 6, 7, 8, 9 ରହିଛି 1200 ମାର୍କର। ଏଥିରେ ଆପଣଙ୍କୁ ଏଇ ସବଜେକ୍ଟ ଭିତରୁ ଆପଣଙ୍କୁ ଯେତିକି ବି ସବଜେକ୍ଟ ଦେଇଛି ଏବଂ ଆପଣ ତା ଭିତରୁ ଦୁଇଟି ସବଜେକ୍ଟ ଚୁଜ୍ କରିବା ପାଇଁ ହେବ ଅପସନାଲ୍ ସବଜେକ୍ଟରୁ। ଆଣ୍ଡ ଇଚ୍ ସବଜେକ୍ଟ ଦୁଇଟା ପେପର୍ ରହିବ ଏବଂ ଇଚ୍ ପେପରରେ ଆପଣଙ୍କୁ 300 ମାର୍କ ରହିବ। ଓକେ, ପର୍ସନାଲ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁରେ କ'ଣ ରହିବ? 250 ମାର୍କ ରହିଛି। ଦେଖନ୍ତୁ, ଅପସନାଲ୍ ସବଜେକ୍ଟର ଯେଉଁ ମେନ୍ ଏକ୍ଜାମିନେସନ୍ ପାଇଁ ରହିଛି agriculture, animal husbandry, veterinary science, anthropology, agriculture engineering, botany, chemistry, civil engineering, commerce, accountancy, economics, electrical engineering, education, fishery science, forestry, geography, geology, home science, history, Indian language literature, Odia, Hindi, Sanskrit, English, Persian, Urdu, law, management, mathematics, mechanical engineering, philosophy, physics, political science and international relation, public administration, psychology, sociology, statistics, zoology ଏତିକି ରହିଛି ଆପଣଙ୍କର। ଓକେ, ଏଇସବୁ ଡିଟେଲ୍ସ ସବଜେକ୍ଟ ଆପଣ ଦେଖିପାରିବେ। ଓକେ, ସେଇ ହିସାବରେ ଆପଣଙ୍କର ମଧ୍ୟ ପ୍ରିପାରେସନ୍ କରିପାରିବେ। ଓକେ, ଡିଟେଲ୍ସ ଆପଣଙ୍କୁ ଆଡ଼ଭାଇଜ୍ ନୋଟିଫିକେସନ୍ ଆପଣମାନେ ପାଇପାରିଲେ ଏବଂ ଏହାର PDF ଯଦି ଆପଣମାନେ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଲିଙ୍କ୍ ଦେଉଛି, ସେଥିରେ ଆପଣ ଜଏନ୍ କରନ୍ତୁ। ଏହାର ଡିଟେଲ୍ସ PDF ମଧ୍ୟ ଆପଣମାନେ ପାଇପାରିବେ। ଓକେ, thank you. Jay Jagannath.